ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟ ବନ୍ଦିତಂ ବନ୍ଦେ ମନ୍ଦାରୁମନ୍ଦାରಂ ଇନ୍ଦିରା ମନ୍ଦିରଂ ମୋହ, ଇନ୍ଦିରା ମନ୍ଦିରଂ ମୋହ। ପରମ କାରୁଣିକ କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟ ଆତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ସିଂହଦ୍ୱାରର ଅପୂର୍ବ ଶୋଭା, ତା ସହିତ ମହାପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ। ଅପାଣି ପାଦୌ ଯବନ ଗୃହୀତ୍ୱା, ଯାହାଙ୍କୁ କୁହାଯାଇଛି ଅପାଣି ପାଦୌ ବୋଲି, ଯେ କି ବିଭିନ୍ନ ପ୍ରକାରର କଥା କୁହାଯାଇଥାଏ। ଅଧା ଗଡ଼ା ଦିଅଙ୍କୁ ପୂର୍ଣ୍ଣ ବ୍ରହ୍ମ କାହିଁକି କୁହାଯାଇଥାଏ, ମୋର ଅନୁଜ ସେଇ ବିଷୟରେ ଆପଣମାନଙ୍କୁ ଶ୍ରବଣ କରାଉଥିଲେ। ସେଭଳି ଭାବରେ ପୂର୍ବଦ୍ୱାରରେ ପତିତପାବନ କାହିଁକି ରହିଛନ୍ତି? ସିଂହଦ୍ୱାର ପତିତପାବନଙ୍କର ଦ୍ୱାର, ଏ ପତିତପାବନ କାହିଁକି ରହିଛନ୍ତି, କ'ଣ ରହିଛି କାରଣ, ତା ନିଶ୍ଚିତ ଭାବରେ ତ ଜାଣିବା। ମହାପ୍ରଭୁ ହରି ଅନନ୍ତ, ହରି କଥା ଅନନ୍ତ ଆଜ୍ଞା। ମହାପ୍ରଭୁଙ୍କର କଥା ନିଶ୍ଚିତ ଭାବରେ ଆମେ ଜାଣିବା ଦରକାର। ଏ ସଂସାରରେ ପ୍ରାଣୀ ନାରାୟଣଙ୍କର ପାଦ ପଦ୍ମରେ ଆଶ୍ରୟ କଲେ ତାର ସାଂସାରିକ ଦୁଃଖ ଓ ସୁଖ ଦୂର ହୋଇଯାଇଥାଏ। ମହାଲକ୍ଷ୍ମୀଙ୍କର ଦର୍ଶନ କୁହାଯାଇଛି ଭାଗବତର ପ୍ରମାଣ ଆଜ୍ଞା, ଯଦି ଦେଖିବେ ନିଶ୍ଚିତ ଭାବରେ ଜାଣିପାରିବେ। ସେ କ'ଣ କୁହାଯାଇଛି? ସେ ନାରାୟଣ ପଦ୍ମପାଦ ହରଇ ବିଷ ୟା ବିଷେଦ, ଶ୍ରୀ ନାରାୟଣ ସେ ନାରାୟଣ ପଦ ପଦ୍ମ ହରଇ ବିଷ ୟା ବିଷାଦ, ସେ ପାଦ ଯାଦୁ ଦୟା କରେ, ସେ ପାଦ ଯାକୁ ଦୟା କରେ, ଭକ୍ତି ଜନ୍ମଇ ତା ହୃଦୟରେ। ଘୋର କଳମସ ହେତୁ ନାଶେ, ନିର୍ମଳ ହୃଦୟ ପ୍ରକାଶେ, ଦର୍ପଣେ ପ୍ରତିବିମ୍ବ ଯେହ୍ନେ, ବ୍ରହ୍ମ ପ୍ରକାଶେ ତାର ମନେ। ଯାହା ଭାଗବତରେ ପ୍ରମାଣ ମିଳିଥାଏ ଆଜ୍ଞା। ଭାଗବତ କହିଥାଏ ଏ ସଂସାରରୁ ତରିବାର ଗୋଟିଏ ଉପାୟ, ସେ ହେଉଛି ମହାପ୍ରଭୁଙ୍କର ନାମକୁ ସଂକୀର୍ତ୍ତନ କରିବା, ମହାପ୍ରଭୁଙ୍କର ପ୍ରତି ନିଷ୍ଠା ରଖିବା ଆଉ ମହାପ୍ରଭୁଙ୍କୁ ଭଜନ କରିବା। ଏ ସଂସାରରେ ପ୍ରାଣୀ ନାରାୟଣଙ୍କର ପାଦ ପଦ୍ମରେ ଆଶ୍ରୟ କଲେ ତାର ସାଂସାରିକ ଦୁଃଖ ସୁଖ ଦୂର ହୋଇଯାଇଥାଏ। ଯେଉଁ ପ୍ରାଣୀ ଅହଙ୍କାର ତ୍ୟାଗ କରି ନିଜକୁ ଭଗବାନଙ୍କର ପାଦ ତଳେ ସମ୍ପୂର୍ଣ୍ଣ ଭାବରେ ସମର୍ପଣ କରିଦିଏ, ନିରନ୍ତର ତାଙ୍କର ପାଦ ପଦ୍ମରେ ମନ ରଖିଥାଏ, ଈଶ୍ୱରଙ୍କର ହୃଦୟରୁ ତା ହୃଦୟରେ ଭକ୍ତିଭାବ ସୃଷ୍ଟି ହୁଏ। ପ୍ରଥମେ ଭକ୍ତିଭାବ ସୃଷ୍ଟି ହୁଏ। ଭକ୍ତି ନଥିଲେ ମହାପ୍ରଭୁଙ୍କୁ ପାଇବା ଏତେ ସହଜ ନୁହଁ। ଆମେ କହିବା ଆମେ ଭକ୍ତି କରୁଛୁ ଯେ, କିନ୍ତୁ ମହାପ୍ରଭୁଙ୍କୁ ଭଜନ କରୁନୁ। ଏ କଥାରେ କିଛି ଅର୍ଥ ନଥାଏ ଆଜ୍ଞା। କାରଣ ଭକ୍ତଟିଏ ହେବା ପୂର୍ବରୁ ମହାପ୍ରଭୁଙ୍କର ନାମକୁ ଭଜନ କଲେ ହିଁ ଭକ୍ତି ଉଦୟ ହୋଇଥାଏ। ଯେପରି ଭାବରେ ଆପଣ ଗୋଟିଏ ମନୁଷ୍ୟର ଶରୀରକୁ କେବଳ ଦେଖିବେ, ଆଖିକି ଦେଖିବେ, କହିପାରିବେ ସେ କିଏ ବୋଲି? କଦାପି ମଧ୍ୟ କହିପାରିବେ ନାହିଁ। ତା ହାତକୁ ଆପଣଙ୍କୁ ଦେଖାଯିବ, ଏ ମନୁଷ୍ୟ କିଏ ବୋଲି କୁହନ୍ତୁ, ଆପଣ କହିପାରିବେ? ତଥାପି ମଧ୍ୟ କହିପାରିବେନି। ତାର ପାଦକୁ ଦେଖାଯିବ, ଏ ପାଦ କାହାର ବୋଲି କୁହନ୍ତୁ, କହିପାରିବେ? ଯେପରି ଭାବରେ କହିପାରିବେ ନାହିଁ, ସେଭଳି ଭାବରେ ନବଦା ଭକ୍ତି ଆପଣଙ୍କର ଭିତରେ ଜାଗ୍ରତ ହେଲେ ଯାଇକି ଭକ୍ତ ବୋଲି କୁହାଯାଇଥାଏ। ଇଏ ଭକ୍ତର ଗୋଟିଏ ଗୋଟିଏ ପାବଛ। ଶ୍ରବଣମ କୀର୍ତ୍ତନମ ବିଷ୍ଣୁ ସ୍ମରଣମ ପାଦ ସେବନମ ଅର୍ଚ୍ଚନମ ବନ୍ଦନମ ଦାସ୍ୟ ସଖ୍ୟ ଆତ୍ମା ନିବେଦନ। ମହାପ୍ରଭୁ ସେଇଭଳି ଭାବର ସହିତ ଏ ଭାଗବତରେ କହୁଛନ୍ତି, ଏ ଭକ୍ତ ଭାବ ସୃଷ୍ଟି ହୁଏ। ଏଇ ଭକ୍ତି ରୂପକ ପବିତ୍ର ଜଳରେ ତାର ଅନ୍ତର ମଧ୍ୟରେ ଥିବା ହିଂସା, ଦ୍ୱେଷ ଆଉ ନିଜ ପରଭାବ, ସଂଶୟ ପ୍ରଭୃତି ସକଳ ଅଳିଆ ଆବର୍ଜନା ଯେପରି ଭାବରେ ବାହାରି ଯାଇଥାଏ, ସେଭଳି ଭାବରେ ଧୌତ ହୋଇଯାଇଥାଏ। ତାର ଶରୀରରେ ଥିବା ସମସ୍ତ କଳମସ ମଧ୍ୟ ନଷ୍ଟ ହୋଇଯାଇଥାଏ। ସ୍ୱଚ୍ଛ ଦର୍ପଣରେ କୌଣସି ବସ୍ତୁ ବା ପ୍ରାଣୀର ପ୍ରତିଛବି ଯେପରି ପରିଷ୍କାର ଭାବରେ ଦେଖାଯାଏ, ଯେପରି ଭାବରେ ଯେଉଁ କ୍ୟାମେରାରେ ଯେତେ କ୍ୱାଲିଟି ଥିବ, ସେତେ ଆପଣଙ୍କର ମୁଖାରବିନ୍ଦ ବା ଆପଣଙ୍କର ଚମକ ଜଣାପଡ଼ିବ। ସେଇଭଳି ଭାବର ସହିତ ଦର୍ପଣ ଯେତେ ସ୍ୱଚ୍ଛ ଥିବ, ସେତେ ଆପଣଙ୍କର ସମସ୍ତ ପ୍ରକାର କୋଉଠି କ'ଣ ଲାଗିଛି ଆପଣ ଜାଣିପାରିବେ। ସେଭଳି ଭାବରେ ମନ ଯଦି ସ୍ୱଚ୍ଛ ଥିବ, ତାହେଲେ ମହାପ୍ରଭୁଙ୍କୁ ପାଇବା ମଧ୍ୟ ସହଜ ହୋଇଯାଇଥାଏ। ସେଥିପାଇଁ ପ୍ରଥମେ ମହାପ୍ରଭୁ କହିଛନ୍ତି କ'ଣ? ଯେତେ ପ୍ରକାର କଥା ରହିଛି ଆଜ୍ଞା, ମହାପ୍ରଭୁ ନିଜେ କହିଛନ୍ତି କ'ଣ ନା, ନିରିମଲ ମନ ଜନ ସୋ ମୋହି ପାବା, ମୋହି କପଟ ଛଲ ଛିଦ୍ର ନ ଭାବା, ମୋହି କପଟ ଛଲ ଛିଦ୍ର ନ ଭାବା। ମହାପ୍ରଭୁ ନିଜେ ରାମଚରିତ ମାନସରେ କହିଛନ୍ତି, ମହାପ୍ରଭୁଙ୍କୁ ପାଇବାର ଉପାୟ ହେଉଛି ନିଜକୁ ଆଗେ କ'ଣ କରନ୍ତୁ? ଶୁଦ୍ଧତା କରନ୍ତୁ। ଯେତେବେଳେ ନିର୍ମଳତା ରହେ, ସେତେବେଳେ ହିଁ ମହାପ୍ରଭୁ ମିଳିଥାନ୍ତି। ସେଥିପାଇଁ ସଦା ସର୍ବଦା ଆମେ ଭକ୍ତି ରୂପକୁ ଗଙ୍ଗାକୁ ବହନ କରି ଆମେ ନିର୍ମଳତା ହେଇଯିବା। ଆଉ ନିର୍ମଳ ହେଲେ ମହାପ୍ରଭୁ, କାହିଁକି ନା ଆପଣଙ୍କର ଭିତରେ କିଛି ଜିଜ୍ଞାସା ଅଛି, ଜାଣିବା ପାଇଁ ଇଚ୍ଛା ଅଛି, ପଚାରନ୍ତୁ। ମନ ଭିତରେ ଏଣୁ ତେଣୁ ଏଣୁ ତେଣୁ ତା ଭିତରେ ଭାବନା ରଖି ମଇଳା ଆବର୍ଜନାକୁ ବଢ଼ାନ୍ତୁ ନାହିଁ। ସନ୍ଦେହ ଅଛି, ତାକୁ ବିମୋଚନ କରିବା ଦରକାର। ସଂଶୟ ବିହଙ୍ଗ ଉଡ଼ାବନ ହାରି। ଯେପରି ଭାବରେ ଗୋଟିଏ ପକ୍ଷୀମାନ ବିଭିନ୍ନ ପ୍ରକାର ବସିଥିବେ ବିଭିନ୍ନ ଗଛ ଉପରେ, ଯେତେବେଳେ ତାଳିଟିଏ ମରାଯାଏ ସେ କ'ଣ କରନ୍ତି? ଉଡ଼ି ଯାଆନ୍ତି। ସେଇଭଳି ଭାବରେ ଇଏ ସଂଶୟ ରୂପକ ଯଦି ରହିବ, ତାହେଲେ ପକ୍ଷୀ ଯେପରି ଭାବରେ ବିଭିନ୍ନ ପ୍ରକାର ଅଳିଆ ଆବର୍ଜନା ସୃଷ୍ଟି କରନ୍ତି, ଇଏ ସଂଶୟ ସେଇଭଳି ଭାବରେ ଆମକୁ ମଧ୍ୟ ଅଳିଆ କରିଦେବେ। ଆମ ମନ ଭିତରେ ସଂଶୟ ଦୂରୀଭୂତ କରିବା ପାଇଁ କ'ଣ କରାଯିବ ନା, ରାମ କଥା ସୁନ୍ଦର କରତାଲି, ରାମ କଥା ସୁନ୍ଦର କରତାଲି, ସଂଶୟ ବିହଙ୍ଗ ଉଡ଼ାବନ ହାରି, ସଂଶୟ ବିହଙ୍ଗ ଉଡ଼ାବନ ହାରି। ମହାପ୍ରଭୁ ନାମ ଆମକୁ ଶୁଦ୍ଧ କରିଦେଇଥାଏ। ସେଥିପାଇଁ ମହାପ୍ରଭୁଙ୍କର ନାମକୁ ଆଶ୍ରା କରନ୍ତୁ, ସତ୍ସଙ୍ଗର ଆଶ୍ରା କରନ୍ତୁ, ନିଶ୍ଚିତ ଭାବରେ ସମସ୍ତ ପ୍ରକାରର ସଂଶୟ ଦୂରୀଭୂତ ହୋଇଯିବ। ସମସ୍ତଙ୍କର ମନରେ ପ୍ରଶ୍ନ, ପୂର୍ବଦ୍ୱାରରେ ପତିତପାବନ କାହିଁକି ରହିଲେ? ନିଶ୍ଚିତ ଭାବରେ ସମସ୍ତେ ଦର୍ଶନ କରୁଛନ୍ତି ପତିତପାବନଙ୍କୁ, ଚକାନୟନ କାଳିଆ ସାନ୍ତଙ୍କର ଦର୍ଶନ ପ୍ରାପ୍ତି ହେଉଛନ୍ତି। ସମସ୍ତେ ଜାଣିବା ଦରକାର କି କ'ଣ ରହିଛି ରହସ୍ୟ। ସର୍ବಂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବେ ନ ଜାନାତି କୁତ ମନୁଷ୍ୟ। ଦେବତାମାନେ ମଧ୍ୟ ଜାଣିପାରନ୍ତି ନାହିଁ ଏ ରହସ୍ୟର କଥା। ସେଥିପାଇଁ ଏ କ'ଣ ରହିଛି ରହସ୍ୟ, ଯେତେବେଳେ କଥାକୁ ଜାଣିବେ। ପୂର୍ବଦ୍ୱାର ହେଉଛି ଧର୍ମର ଦ୍ୱାର କୁହାଯାଇଛି। ଧର୍ମ ଏକାସୀନା ମହତ ପଣିଆ, ଆଉ ସବୁ କଥା ଅଢ଼େଇ ଦିନିଆ। ଧର୍ମ ଏକାସୀନା ମହତ ପଣିଆ, ଧର୍ମ ହିଁ ଏକା ମହତ। କିନ୍ତୁ ପୂର୍ବଦ୍ୱାରରେ ମହାପ୍ରଭୁ ଯେତେବେଳେ ଯାତ୍ରା କରନ୍ତି, ଯାହାକୁ କୁହାଯାଇଛି ମହାପ୍ରଭୁଙ୍କର ଯାତ୍ରାର ନାମ ପତିତପାବନ ଯାତ୍ରା। ମହାପ୍ରଭୁ ଏତେ ଦ୍ୱାର ଅଛି, ଦକ୍ଷିଣ ଦ୍ୱାର, ପଶ୍ଚିମ ଦ୍ୱାର, ଉତ୍ତର ଦ୍ୱାର, କିନ୍ତୁ ପୂର୍ବ ଦ୍ୱାରକୁ ମହାପ୍ରଭୁ ଆଗମନ କରନ୍ତି। ପୂର୍ବଦ୍ୱାର ବାଟେ ମହାପ୍ରଭୁ ଦର୍ଶନ ଦିଅନ୍ତି ପ୍ରଥମେ ପୂର୍ବଦ୍ୱାର ଗୁମୁଟରେ। ସେଇ କାରଣ ଦ୍ୱାରା ମହାପ୍ରଭୁ ପତିତପାବନ ପୂର୍ବଦ୍ୱାରରେ ବସିଛନ୍ତି। ଧର୍ମ କାହାକୁ ନେଇ? ଧର୍ମ କାହାକୁ ନେଇକି? ମହାପ୍ରଭୁଙ୍କୁ ନେଇକି ଆଜ୍ଞା। ଧର୍ମ ମହାପ୍ରଭୁଙ୍କୁ, ଦେବତାଙ୍କର ଅର୍ଚ୍ଚନ, ଦେବତାଙ୍କର ବନ୍ଦନ ହିଁ ଆମକୁ ଧର୍ମର ବାଟ ଦେଖେଇଥାଏ। ଯଦି ଆମେ ଧର୍ମର ଥିବା, ନିଶ୍ଚିତ ଭାବରେ ଏ ସମସ୍ତ ପ୍ରକାରର କଥାକୁ ପ୍ରାପ୍ତି ହୋଇଥାଏ। ସେଥିପାଇଁ ଜଗନ୍ନାଥ ସ୍ୱୟଂ ବିରାଜମାନ କରିଛନ୍ତି ପତିତପାବନ ରୂପରେ ପୂର୍ବଦ୍ୱାରରେ। ଯେତେ ଦ୍ୱାର ଥିଲେ ମଧ୍ୟ ପୂର୍ବଦ୍ୱାରରେ ଏଇଥିପାଇଁ ବିରାଜମାନ କରିଛନ୍ତି ଯେ କି ମହାପ୍ରଭୁ ଇଏ ପୂର୍ବଦ୍ୱାର ହେଉଛି ଧର୍ମ ସମସ୍ତେ ସାଧନ କରିବା ପାଇଁ ଚାହାନ୍ତି, ଆଉ ଏ ଧର୍ମର ଦ୍ୱାରକୁ ପୂର୍ବଦ୍ୱାର କୁହାଯାଇଥାଏ। ପୂର୍ବଦ୍ୱାର ଆମର ସମସ୍ତଙ୍କର ପୂର୍ବ ଅର୍ଜିତ ଧର୍ମ ସେଠାରେ ପ୍ରାପ୍ତି ହୋଇଯାଇଥାଏ। ଯେତେବେଳେ ଆମେ ମଧ୍ୟ ଧର୍ମର କଥା ଚିନ୍ତା କରନ୍ତି, ସେତେବେଳେ ମହାପ୍ରଭୁଙ୍କର ପାଖକୁ ଆସନ୍ତି, ପୂର୍ବଦ୍ୱାରକୁ ଆସିବା। ଯେତେବେଳେ ମହାପ୍ରଭୁ ଯାତ୍ରା କରୁଛନ୍ତି, ପୂର୍ବଦ୍ୱାର ଦେଇ ଯାତ୍ରା କରୁଛନ୍ତି, ସେଥିପାଇଁ କୁହାଯାଇଛି ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାହାର, ପତିତପାବନ ଅର୍ଥେ ପ୍ରାସାଦରୁ ବାହାର। ମହାପ୍ରଭୁ ପ୍ରାସାଦରୁ ମଧ୍ୟ ବାହାରିଥାନ୍ତି ପତିତପାବନ ଯାତ୍ରା ପାଇଁ। ସେଥିପାଇଁ ସମସ୍ତେ ଇନ୍ଦ୍ରାଦୟ ସୁରାସରବେ ଏଇ ପୂର୍ବଦ୍ୱାରକୁ ଆସିଥାନ୍ତି। ଦ୍ୱିତୀୟ ରାମଚନ୍ଦ୍ର ଦେବଙ୍କର କଥା କହିଲେ ସେତେବେଳେ ମଧ୍ୟ କୁହାଯାଇଛି ପୂର୍ବଦ୍ୱାରରେ ଆପଣ ଯାଆନ୍ତୁ, ଦର୍ଶନ କରିବେ ମହାପ୍ରଭୁଙ୍କର। ଯେତେ ସମସ୍ତେ ଆସିଥାନ୍ତି, ସିଏ ସମସ୍ତେ ପୂର୍ବଦ୍ୱାରକୁ ହିଁ ଆସିଥାନ୍ତି। ସେଥିପାଇଁ ମହାପ୍ରଭୁ ପୂର୍ବଦ୍ୱାରରେ ହିଁ ପତିତପାବନ। ପତିତ ଜଣେ ଯେତେବେଳେ ହୋଇଯାଇଥାଏ, ଅର୍ଥାତ୍ ମହାପ୍ରଭୁ ପତିତପାବନଙ୍କୁ ଆପଣ ଦେଖୁଛନ୍ତି। ପୂର୍ବଦ୍ୱାର ହେଉଛି ସିଂହଦ୍ୱାର ମଧ୍ୟ କୁହାଯାଇଥାଏ, ଧର୍ମର ଦ୍ୱାର କୁହାଯାଇଥାଏ। ଯେତେବେଳେ ଧର୍ମର କଥା ଆସେ, ସୂର୍ଯ୍ୟନାରାୟଣଙ୍କର କଥା, ସେତେବେଳେ ନିଶ୍ଚିତ ଭାବରେ ସୂର୍ଯ୍ୟନାରାୟଣଙ୍କର ଦର୍ଶନ ପ୍ରଥମେ ପଶ୍ଚିମ ପଟୁ କରାଯାଏ ନାହିଁ, ପୂର୍ବ ପଟୁ ହିଁ କରାଯାଇଥାଏ।
ଆଉ ମହାପ୍ରଭୁଙ୍କର ଯେତେବେଳେ ଆପଣ ପୂର୍ବ ଦିଗକୁ ଅନେଇଥାନ୍ତି, ସେତେବେଳେ ସକାଳ ସମୟରେ ସୂର୍ଯ୍ୟ ନାରାୟଣଙ୍କ ଦର୍ଶନ ହୋଇଥାଏ, ଧର୍ମର ଆଭାସ ସେତେବେଳୁ ଆସିଯାଇଥାଏ। ସେଭଳି ଭାବର ସହିତ ପୂର୍ବଦ୍ୱାରରେ ବିରାଜମାନ କରି ଦେଖିବା ମାତ୍ରକେ ଆମେ ପୂର୍ବଦ୍ୱାରକୁ ଦେଖନ୍ତି, ପଶ୍ଚିମକୁ ଅନେଇଥାନ୍ତି, ଆମର ସମସ୍ତ ପ୍ରକାରର ଦୋଷ, ଦୁର୍ବଳତା, ତା ସହିତ ମହାପ୍ରଭୁଙ୍କର ଯାହା କିଛି ପ୍ରାପ୍ତି, ଯାହାକି ଆପଣମାନେ ମଧ୍ୟ ଜାଣିଛନ୍ତି, ମହାପ୍ରଭୁଙ୍କର ଏ ସମସ୍ତ ପ୍ରକାରର ପରମ ବ୍ରହ୍ମ ସ୍ୱରୂପିଣୀ ମହାପ୍ରଭୁ ଏଠାରେ ପରମ ବ୍ରହ୍ମ ସ୍ୱରୂପରେ ବିରାଜମାନ କରିଛନ୍ତି ଆଜ୍ଞା, ସମସ୍ତଙ୍କୁ କୃତାର୍ଥ କରିବା ପାଇଁ। ଆଉ ପୂର୍ବ ଦ୍ୱାରରେ ଯେକୌଣସି ଭକ୍ତ ଆସିଲେ ତାଙ୍କୁ ସମସ୍ତଙ୍କୁ ଦର୍ଶନ କରି କୃତାର୍ଥ କରିବା ପାଇଁ ହିଁ ମହାପ୍ରଭୁ କ'ଣ କରନ୍ତି? ଏଇଭଳି ଭାବରେ ଦର୍ଶନ ଦିଅନ୍ତି। ସେଥିପାଇଁ କୁହାଯାଇଛି, ଭାରି ଇଚ୍ଛା ହୁଏ ତୁ ଶ୍ରୀକ୍ଷେତ୍ର ଆଡ଼େ ଯାଇ ବୋଲି ଆସନ୍ତି, ଇଚ୍ଛା ହୁଏ ମହାପ୍ରଭୁଙ୍କର ସେଇ ପୂର୍ବ ଦ୍ୱାରରେ ମହାପ୍ରଭୁ ପତିତପାବନଙ୍କୁ ଟିକେ ଦର୍ଶନ କରିବା ପାଇଁ। ପୂର୍ବ ହେଉଛି ଇନ୍ଦ୍ରଙ୍କର କଥା ଆସିଥାଏ। ଇନ୍ଦ୍ରଙ୍କର ପୂର୍ବେ ଇନ୍ଦ୍ରାୟ ନମଃ, ଇନ୍ଦ୍ରଙ୍କୁ ମଧ୍ୟ ପୂଜା କରାଯାଇଥାଏ। ସେଥିପାଇଁ ମଧ୍ୟ ସବୁ ଦେବତାଙ୍କ ଭିତରେ ଯେହେତୁ ଇନ୍ଦ୍ର ହେଉଛନ୍ତି ରାଜା ବୋଲି କୁହାଯାଇଛି, ସେଥିପାଇଁ ମହାପ୍ରଭୁଙ୍କର ସେଇ ଦିଗରେ ପତିତପାବନ ରୂପରେ ବିରାଜମାନ କଲେ। ପତିତ ପାବନଙ୍କର କଥା ଯେତେବେଳେ ଆଜ୍ଞା ଆସେ, ସେତେବେଳେ ନିଶ୍ଚିତ ଭାବରେ ଯେତେ ବୈକୁଣ୍ଠ ଅଛି, 9ଟି ବୈକୁଣ୍ଠ ଅଛି, ପୂର୍ବ ବୈକୁଣ୍ଠ ତାଙ୍କୁ ନେଇ ହିଁ ଆରମ୍ଭ ହୋଇଛି। ସେଇଥିପାଇଁ ପତିତପାବନ ମହାପ୍ରଭୁ ସିଂହଦ୍ୱାର ଗୁମୁଟରେ ବିରାଜମାନ କରିଛନ୍ତି। ଯେତେ କଥା ରହିଛି, ପତିତାନାಂ ପତିତୋହಂ ତୁମେବ ପାପହାରକಂ ପାବନಂ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ବିଭୁ। ସେଭଳି ଭାବରେ କବି ଦୀନକୃଷ୍ଣ ଦାସଙ୍କର ଉଦ୍ଦେଶ୍ୟରେ ଜଣାଯାଇଥିବା ଅର୍ଥ ପ୍ରାର୍ଥନାରେ ଖୁବ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ମହାପ୍ରଭୁଙ୍କର ଏଇ ପତିତ ପାବନଙ୍କୁ ନେଇ। ଭୃତ୍ୟବତ୍ସଳ ନାଥ ସେ ଅନାଥ ପାହି, ପତିତପାବନ ବାନା ଅଛ ବହି। ପାତକି ପାତକ ସେ କରନ୍ତି କ୍ଷମା, ଅତି ହିଁ ବଡ଼ ପ୍ରଭୁ ବିଚିତ୍ର କର୍ମା। ଇଏ ହେଉଛନ୍ତି ବିଚିତ୍ର କର୍ମା। ଯାସୁ ପତିତପାବନ ବଡ଼ବାନା, ଗାବହିଁ କତି କବି ଶ୍ରୁତି ସନ୍ଥ ପୁରାଣ। ଏ କଥା ମଧ୍ୟ ଆସିଥାଏ ପତିତ ପାବନଙ୍କୁ ନେଇ। କାହିଁକି ନା ଅନେକ ଗବେଷକମାନଙ୍କର ମତ ଅନୁସାରେ ଦ୍ୱିତୀୟ ରାମଚନ୍ଦ୍ରଙ୍କର ଦେବଙ୍କର କଥା ଆସେ, କିନ୍ତୁ ଯାହା କୁହାଯାଇଛି ଏ ସିଂହଦ୍ୱାରରେ ଦ୍ୱିତୀୟ ରାମଚନ୍ଦ୍ର ଦେବ ପ୍ରାୟତଃ 100 ବର୍ଷ ପୂର୍ବରୁ ସିଂହଦ୍ୱାର ଗୁମୁଟ ପତିତପାବନ ସ୍ଥିରି ସୂଚନା ମିଳିଥାଏ, ଏହାକୁ ସମ୍ଭବତଃ କରାଯାଇଥାଏ ବୋଲି। ଶ୍ରୀ ଜଗନ୍ନାଥଙ୍କ ଠାରୁ ପତିତପାବନ ଭାବ ଆରୋପ ସମୟରେ ଏପରି ମୂର୍ତ୍ତି ଅଛୁଆ ତଥା ଅସ୍ପୃଶ୍ୟ ଜାତିଙ୍କର ନିତ୍ୟ ଦର୍ଶନ ନିମନ୍ତେ ସିଂହଦ୍ୱାର ଗୁମୁଟକୁ ପ୍ରତିଷ୍ଠା କରାଯାଇଛି। ସ୍ୱୟଂ ଗଜପତି ପୁରୁଷୋତ୍ତମ ଦେବଙ୍କର ମୁକ୍ତି ଚିନ୍ତାମଣି ଗ୍ରନ୍ଥରେ ମଧ୍ୟ ଲେଖାଯାଇଥିଲା, ପତିତାନାମ ପତିତୋହಂ ତୁମେବ ପାପହାରକମ। ତୁମ ଭଳି ପାପହାରକ ସଂସାରରେ ନାହାନ୍ତି। ସମସ୍ତଙ୍କର ପାପକୁ ଧର୍ମରେ ପରିବର୍ତ୍ତନ କରିଦେବା ପାଇଁ ମହାପ୍ରଭୁ ପୂର୍ବ ଦିଗରେ ବିରାଜମାନ କରିଛନ୍ତି। ଯେହେତୁ ଧର୍ମ ଥିଲେ ଜଣେ ମହାପ୍ରଭୁଙ୍କର ଦର୍ଶନ ଭିତରକୁ ପାଇପାରିବ, ଧର୍ମ ନଥିଲେ ଜଣେ ପତିତ ହୋଇଗଲେ, ଧର୍ମ ଆଉ ପତିତ ହେବା ଇଏ ସମ୍ପୂର୍ଣ୍ଣ ଭାବରେ ଭିନ୍ନ କଥା। ଧର୍ମ ଥାଇ ମଧ୍ୟ ମହାପ୍ରଭୁଙ୍କୁ ଭଜନ କରିବା ଆଉ ଧର୍ମ ନଥାଇ ଧର୍ମ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ ଭଜନ କରିବା, ୟା ଦ୍ୱାରା ମଧ୍ୟ ସ୍ୱତନ୍ତ୍ରତା ଅଛି। ଯେପରି ଭାବରେ ଆପଣଙ୍କର ପାଖରେ କିଛି ଧନ ଅଛି, ସେଇ ଧନକୁ ଆଉ ଟିକେ ବଢ଼େଇବା ପାଇଁ ଆମେ ପ୍ରତ୍ୟେକ ଦିନ ପରିଶ୍ରମ କରନ୍ତି। କିନ୍ତୁ ଆପଣଙ୍କର ପାଖରେ ଧନ ନାହିଁ, କିନ୍ତୁ ଆପଣ ପରିଶ୍ରମ କରି କିଛି ଧନ ଉପାର୍ଜନ କରିବା ପାଇଁ ଚେଷ୍ଟା କରିଛନ୍ତି। ଦୁଇ ଯାକ ପରିଶ୍ରମ କରିବାକୁ ପଡ଼େ, କିନ୍ତୁ ଆପଣ ପରିଶ୍ରମ ନ କଲେ ଚଳିବ। ଯାହାଙ୍କର ପାଖରେ ଧନ ଅଛି, ଆଜି ପାଇଁ ଧନ ଅଛି, କାଲି ପରିଶ୍ରମ କଲେ ଚଳିବ, ଏଇଭଳି ଭାବ ଆସିଥାଏ। କିନ୍ତୁ ଯାହା ପାଖରେ ଧନ ନାହିଁ, ସେ ନିଶ୍ଚିତ ଭାବରେ ପରିଶ୍ରମ କରିବା ଦରକାର। ସେଭଳି ଭାବରେ ଯେଉଁମାନେ ପତିତ, ସେମାନେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଭଜନ କରିବା ଦରକାର। ସେଥିପାଇଁ ମହାପ୍ରଭୁ ପତିତପାବନଙ୍କୁ ଦର୍ଶନ କରିବା ମାତ୍ରକେ ଗୋଟିଏ କଥା ମହାପ୍ରଭୁ କୁହନ୍ତି ପୂର୍ବଦ୍ୱାରରେ, ସନମୁଖ ହୋଇ ଜୀବବହିଁ ଜବହିଁ, ଜନ୍ମ କୋଟି ଅଘନାଶ ହିଁ ତବହିଁ। ଜନ୍ମ ଜନ୍ମାନ୍ତରର ଅଘକୁ ନାଶ କରନ୍ତି, ପାପକୁ ବିନାଶ କରିଦିଅନ୍ତି। ସେଥିପାଇଁ ପୂର୍ବଦ୍ୱାରରେ ବିରାଜମାନ କରିଛନ୍ତି ସମସ୍ତଙ୍କର ପତିତକୁ ବିନାଶ କରିବା ପାଇଁ, ଅନ୍ୟର ସୁଖକୁ ଅନ୍ୟକୁ ଖୁସି ରଖିବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ, ଭକ୍ତବୃନ୍ଦମାନଙ୍କୁ ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁ ଏଠାରେ ବିରାଜମାନ କରିଛନ୍ତି। ଏ ଉପରେ ଗୋଟିଏ ତଥ୍ୟ ଅର୍ଥାତ୍ କାହାଣୀ ମଧ୍ୟ ରହିଛି ଯେ କି ଅନ୍ୟକୁ ଖୁସି ରଖିବା ଦରକାର, ପରୋପକାର ମଧ୍ୟ ତାକୁ କୁହାଯାଇଥାଏ। ଆଧୁନିକ ଜୀବନ ଭରା ଦୁଃଖ ଯନ୍ତ୍ରଣା ଓ ମାନସିକ ଅବସ୍ଥାରେ ଏସବୁ ନାରାତ୍ମିକ ଭାବ ବା ଭାବନାରୁ ଉଦ୍ଧାର ନ ପାଇବାର ମୁଖ୍ୟ କାରଣ ହେଲା କେବଳ ନିଜ କଥା, ନିଜ ସମସ୍ୟା ବିଷୟରେ ଚିନ୍ତା କରିବା। ମୋ ବିଷୟରେ କେବଳ ମୁଁ ଚିନ୍ତା କରିବି, ଆଉ କାହା ବିଷୟରେ ମୁଁ ଚିନ୍ତା କରିବିନି, ଇଏ ହେଉଛି ଦୁଃଖର କାରଣ। କାହା କଥା ଟିକେ ଚିନ୍ତା କର, ଖାଲି ନିଜ କଥା ଚିନ୍ତା କରିବି, ମୁଁ ଭଲରେ ଖାଇବି, ମୁଁ ଭଲ ପିନ୍ଧିବି, ମୁଁ ଭଲରେ ଶୟନ କରିବି, ଏସି ଲଗେଇ, ପାଖ ପଡ଼ିଶା ଲୋକଙ୍କର ଲାଇନ ମଧ୍ୟ ଜଳୁ ନ ଜଳୁ, ମୁଁ କିନ୍ତୁ ଏସି ଲଗେଇ ଶୋଇବି। ପାଖ ଲୋକଙ୍କର ଦେଖିଥିବେ ସମସ୍ତେ ଏସି ଲଗେଇବେ, ଯାହା ଘରେ ଏସି ନାହିଁ ଫେନ୍ ଟିକକୁ ଆଶ୍ରା କରିଥିବେ, ସେ କହିବେ ଦେଖନ୍ତୁ କିପରି ଭାବରେ ସମସ୍ତେ ଏସି ଲଗେଇଲେ, ଆମ ଫେନ୍ ମଧ୍ୟ ଘିରି ଘିରି ଥିରି ଥିରି ଘୁରୁଛି। ଆମେ ସେ କଥା କିଏ ଚିନ୍ତା କରିବେ? ସେଥିପାଇଁ ରୋଗ ବଢ଼ିବ ତାଙ୍କର। ଯେହେତୁ ସେ ଶୋଇପାରିଲେନି ରାତି ସାରା ଫେନରେ, ଫେନ୍ ଘୁରିଲା ନାହିଁ, ସେଇ ଅଭିଶାପ କାହା ଉପରେ ପଡ଼ିଲା ନା ଯେଉଁମାନେ ଭିଡ଼ିକି ନେଉଛନ୍ତି ଅନେକ ପ୍ରକାର ବିଦ୍ୟୁତ। ବିଦ୍ୟୁତ ତ ସେହିପରି ସମୟରେ ଆସୁଛି ନା, ସମସ୍ତ କାହାର କାହା ପାଇଁ ବେଶୀ କାହା ପାଇଁ କମ୍ ଆସୁନି ନା, ସମସ୍ତଙ୍କର ପାଇଁ ସମାନ ଆସୁଛି। ସେଇଭଳି ଭାବର କଥା ଦୁଃଖର କାରଣ ହେଲା ମଧ୍ୟ। ଏ କଥା କହିବାର ତାତ୍ପର୍ଯ୍ୟ, ଏହି ସମୟରେ ଅନ୍ୟକୁ କେମିତି ଖୁସି କରିବା, ପରସ୍ପର ସ୍ନେହ ବାଣ୍ଟିବା, ସେ କଥା ଆମେ କେହି ଜାଣନ୍ତି ନାହିଁ, କେହି ଚିନ୍ତା କରନ୍ତି ନାହିଁ। ଦିନେ ଜଣେ ବିତ୍ତଶାଳୀ ମହିଳା ନିଜକୁ ଅବହେଳିତ କରି ସୁଖୀ ସନ୍ଧାନରେ ଗଲେ, କେବଳ ସୁଖ ସନ୍ଧାନରେ, ସୁଖ କିପରି ଭାବରେ ପ୍ରାପ୍ତି ହେବ, ସୁଖ କିପରି ଭାବରେ ପ୍ରାପ୍ତି ହେବ ବୋଲି ଗମନ କଲେ। ମନ ଭିତରେ ରହିଲା, ଗଲେ ମନସ୍ତବିତସ୍ତ ହୋଇ ପରାମର୍ଶ ମନସ୍ତତ୍ତ୍ୱବିତ୍ତି ମାନଙ୍କର ସହିତ ମଧ୍ୟ ପରାମର୍ଶ କଲେ। ମନ ଚଞ୍ଚଳତା ଥାଏ, ମନତତ୍ତ୍ୱବିତ୍ତି ମାନଙ୍କର ପରାମର୍ଶ ନେବାକୁ ମନ ତତ୍ତ୍ୱବିତ୍ତି ତାଙ୍କୁ ପ୍ରଥମେ ଯେତେବେଳେ ସାକ୍ଷାତ କଲେ, ଅନ୍ୟ ଜଣେ ମହିଳାଙ୍କର ସହ ଯେ କି ବଞ୍ଚି ରହିଛନ୍ତି, ଅନ୍ୟର ଖୁସି ଦେଖି ସେ ମଧ୍ୟ ଅଳ୍ପ ସମୟରେ ନିଜ ସ୍ୱାମୀ ଓ ସନ୍ତାନ ହରାଇ ନିଜ ମାନସିକ ଯନ୍ତ୍ରଣା ଭିତରେ ରହିଥିଲେ। ଦିନେ ଗୋଟିଏ ଛୋଟ ବିରାଡ଼ି ଛୁଆ ତାଙ୍କ ଗୋଡ଼ ପାଖରେ ଆସି ଘଷି ହେଲା ଏବଂ ତାଙ୍କ ସହ ଆସି ରହିଲା। ସେଇ ବିରାଡ଼ି ଛୁଆ ସ୍ନେହ ସ୍ନେହ ବାବଦକ ଭକ୍ତ ଉକ୍ତ ମହିଳା ଠାରୁ ଛୋଟିଆ ଛୁଆର ସ୍ନେହ ଦେଇ ନିଜ ମୁହଁରେ ହସ ଫୁଟାଇଲେ। ମହିଳା ଜଣକ ତାପରେ ସେହି ଅନୁଭବ କଲେ, ନିଜ ସୁଖ ହେଉ କି ଦୁଃଖ, ଆମେ ଏମିତି ବୁଡ଼ି ରହେ ଯେ ଅନ୍ୟମାନଙ୍କର କଥା ଭୁଲିଯାଏ। ପରଦିନ ଠାରୁ ସେ ଅନ୍ୟମାନଙ୍କର ସାହାଯ୍ୟ କରିବାକୁ ଆରମ୍ଭ କଲେ। ଅନ୍ୟର ଦୁଃଖରେ ହସ କଦାପି ସେଭଳି ଭାବରେ କରିବେ ନାହିଁ। ଅନ୍ୟର ଦୁଃଖ ଦେଖି ଆପଣ ହସିବେ, ଅନ୍ୟର ଦୁଃଖ ଦେଖି କଦାପି ମଧ୍ୟ ହସିବା ଦରକାର ନାହିଁ। ଅନ୍ୟର ଦୁଃଖରେ ହସ ଫୁଟାଇବା ଚେଷ୍ଟା କରନ୍ତୁ। ଦୁଃଖ ଅଛି, ତାକୁ ହସ କିପରି ଭାବରେ ଫୁଟାଇବେ ଏକଥା ଚିନ୍ତା କରନ୍ତୁ। ଫୁଟାଇବା ଲାଗିବା ଉଦ୍ୟମ ଜାରି ରଖିଲେ ଏବଂ ଜୀବନର ମୂଲ୍ୟ ବୁଝିପାରିଲେ। ଏବେ ବିତ୍ତଶାଳୀ ମହିଳା ଜଣକ ବୁଝିପାରିଲେ ଯେ ସ୍ୱାର୍ଥ କ୍ରିୟା କରିବା ପାଇଁ ସ୍ୱାର୍ଥ, ନିଜ ସ୍ୱାର୍ଥର କେନ୍ଦ୍ରିକ ହେବା ଦ୍ୱାରା ମଣିଷ ସମସ୍ତ ସୁଖକୁ ଜଳାଞ୍ଜଳି ଦେଇ କେବଳ ନିଜ କଥା ଚିନ୍ତା କରୁଛି। ସମସ୍ତ ସୁଖକୁ ସେ ଜଳାଞ୍ଜଳି ଦେଇଦିଏ। ତା ଉପଲକ୍ଷେ ସେ କ'ଣ ପାଏ ନା ଦୁଃଖ ହିଁ ପ୍ରାପ୍ତି ହୁଏ। ଆମେ କହିବା ଅନ୍ୟମାନଙ୍କର ଯଦି ସୁଖକୁ କିଛି ଯଦି ଆମେ ଫୁଟେଇ ପାରିବା, ତାହେଲେ ହେଉଛି ସେ ହେଉଛି ସୁଖ। ସୁଖ ଆଉ ଦୁଃଖ ଇଏ ହେଉଛି ଆମ ଦ୍ୱାରା ହିଁ, ଆମେ ହିଁ ପ୍ରାପ୍ତି ହୋଇଥାନ୍ତି। ସେଥିପାଇଁ ସଦା ସର୍ବଦା ମହାପ୍ରଭୁଙ୍କର ରାତି ପାଇଲା ଆଜ୍ଞା ଗୁରୁବାର, ତା ସହିତ ସଂକ୍ରାନ୍ତି। ଗୁରୁବାର ସଂକ୍ରାନ୍ତି ପଡ଼ିଲେ କ'ଣ ରହିଛି ତାର ମଧ୍ୟ ସ୍ୱତନ୍ତ୍ରତା ରହିଛି। ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର କଥା ରହିଛି। ଏବେ ମହାପ୍ରଭୁଙ୍କର ଚାଲିଛି ବିଶେଷ ନୀତି, ଯାହାକୁ ଆପଣମାନେ ଜାଣିଛନ୍ତି ମଧ୍ୟ। ବନଗଲାଗି ନୀତି ମହାପ୍ରଭୁଙ୍କର ଅନୁଷ୍ଠିତ କରାଯାଉଛି। ତାପରେ ପରେ ମହାପ୍ରଭୁଙ୍କର ବିଶେଷ ନୀତିମାନ ମଧ୍ୟ ଅନୁଷ୍ଠିତ କରାଯିବ। ଯେତେ ପ୍ରକାରର ତିନି ବାଡ଼ରେ ଯାହା ଏବେ ସନ୍ଦେଶ ଆସୁଛି, ତିନି ବାଡ଼ରେ ବନଗଲାଗି ନୀତି ବଢ଼ିଅଛି। ବଢ଼ି ସାରିଲାଣି ମାନେ ମହାପ୍ରଭୁ ଆଉ ଅଳ୍ପ ସମୟ ଭିତରେ ମଧ୍ୟ ମହାପ୍ରଭୁଙ୍କର ସମସ୍ତ ପ୍ରକାର ଦର୍ଶନ ମଧ୍ୟ ମିଳିଯିବ। ଅନେକ ଦିନର ତଳର କଥା, ଦିନେ ପୁରୀ ଗଜପତି ମହାରାଜ ମଧ୍ୟ ଇଚ୍ଛା ପ୍ରକାଶ କରିଥିଲେ ଯେ ଜାଣିବା ପାଇଁ ଯେ କି କେଉଁ ଦିଗରେ କିପରି ଭାବରେ କାହାଙ୍କୁ ରଖିଲେ, କାହାଙ୍କୁ ପୂଜା କଲେ ମଧ୍ୟ ଏ ସମସ୍ତ ପ୍ରକାରର ଜଗତର ନାଥ ଜଗନ୍ନାଥ ନା ଏଠି ଲେଖାଗଲା, କିନ୍ତୁ କେବଳ ହିନ୍ଦୁମାନେ ପ୍ରବେଶ କରିବେ, ଆଉ ସମସ୍ତେ କ'ଣ ହିନ୍ଦୁ ନୁହଁ? ସେ ମଧ୍ୟ କିପରି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବି ସେଇ ଭାବ ପାଇବେ। ସେଥିପାଇଁ ତାଙ୍କୁ ମଧ୍ୟ ସ୍ୱପ୍ନାଦେଶ ହେଲା ମହାପ୍ରଭୁଙ୍କର। କିପରି ଭାବରେ ନା ପତିତପାବନଙ୍କର କଥା ମନେ ପଡ଼ିଲା। ଏ ପତିତପାବନଙ୍କୁ ଦେଖିଲେ ଏ ସମସ୍ତ ପ୍ରକାରର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଦର୍ଶନ ଫଳପ୍ରାପ୍ତି ହୋଇଯାଇଥାଏ। ସେଥିପାଇଁ ପତିତପାବନ ବିରାଜମାନ କରିଛନ୍ତି। ସେଥିପାଇଁ କୁହାଯାଇଛି, ସିଂହଦ୍ୱାରେ ଶୋଭା ବନ ଦେଖ ପତିତପାବନ, କାଳିଆ କଳାବଦନ। କାଳିଆ କଳାବଦନଙ୍କର ଦର୍ଶନ କରିବା ମାତ୍ରକେ ସେଇ ଭାବ, ସେ ସମସ୍ତ ପ୍ରକାରର ଭକ୍ତି, ସମସ୍ତ ପ୍ରକାର ଶକ୍ତି, ସମସ୍ତ ପ୍ରକାରର ମନବାଞ୍ଛା ମଧ୍ୟ ପୂର୍ଣ୍ଣ ହୋଇଯାଇଥାଏ, ଯେଉଁମାନେ ମହାପ୍ରଭୁଙ୍କର ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ବାଧକ ରହିଛି। କିନ୍ତୁ ଆମ ପାଇଁ, ଯେଉଁମାନଙ୍କର ପାଇଁ ମହାପ୍ରଭୁଙ୍କର ମନ୍ଦିର ସମ୍ପୂର୍ଣ୍ଣ ଭାବରେ ଖୋଲା, ଆମେ ଯଦି ଅଳସୁଆ ବଶତ ହୋଇ ମହାପ୍ରଭୁଙ୍କର ପାଖକୁ ଆସିବା, ପତିତପାବନଙ୍କୁ ମୁଣ୍ଡିଆ ମାରିଦେଇ ପଳେଇବା, ତାହେଲେ ତାହା ନିଶ୍ଚିତ ଭାବରେ ଯେପରି ଭାବରେ କଥା କହିବାର ତାତ୍ପର୍ଯ୍ୟ ହେଉଛି, ଆପଣଙ୍କୁ ଔଷଧ ପ୍ରଦାନ କରାଯାଉଛି, ଆପଣଙ୍କୁ କେଉଁ ରୋଗ ହୋଇଛି, ଆପଣ କହିବେ ମୋତେ ଥଣ୍ଡା ଜ୍ୱର ହେଇଛି, ଆପଣଙ୍କୁ ଝାଡ଼ା ବାନ୍ତିର ଔଷଧ ଦେଲେ ସେ କାମ କରିବ କି?
କାମ କରିବ ନାହିଁ। ଦେଖିବାକୁ ସେଇଭଳି ଧଳା ଔଷଧ, ଇଏ ମଧ୍ୟ ଧଳା ଔଷଧ, କିନ୍ତୁ ଦେଖିବା ପାଇଁ ସମାନ ହେଲେ ମଧ୍ୟ ଗୁଣ ଯେପରି ଭାବରେ ପରିବର୍ତ୍ତନ ହୋଇଯାଇଥାଏ, ସେଭଳି ଭାବରେ ଏ କେବଳ କୁହାଯାଇଛି ପତିତମାନଙ୍କର ପାଇଁ ମହାପ୍ରଭୁ ପତିତପାବନ ବିରାଜମାନ କରିଛନ୍ତି। ସେଇ ଭାବ ଉତ୍ପନ୍ନ ହୋଇଥାଏ, ଚତୁର୍ଦ୍ଧା ବିଗ୍ରହଙ୍କୁ ଦର୍ଶନ କରିବାର ସୌଭାଗ୍ୟ ପ୍ରାପ୍ତି ହୋଇଯାଇଥାଏ ପତିତପାବନଙ୍କୁ ଦର୍ଶନ କଲେ। ସେଇଥିପାଇଁ ମହାପ୍ରଭୁ ଏଠାରେ ପତିତପାବନ ରୂପରେ ବିରାଜମାନ କରିଛନ୍ତି ଆଜ୍ଞା। ତାଙ୍କର କଥା ଅନେକ ପ୍ରକାର ରହିଛି ଆଜ୍ଞା। ପତିତପାବନଙ୍କୁ ଯେଉଁ ଆପଣ ଦେଖୁଛନ୍ତି, ଚକା ଚକା ନୟନକୁ ଯେଉଁ ଦେଖୁଛନ୍ତି ଆଜ୍ଞା, ତାଙ୍କ ନେଇ ଅନେକ ରହସ୍ୟ ରହିଛି। ଏ ଜାତି ସେଠାରେ ଆପଣ ଦେଖିବେ ତିନୋଟି ଋଷି ମଧ୍ୟ ଅଛନ୍ତି ତଳେ, ଗୋଟିଏ ଡଙ୍ଗାଟିଏ ମଧ୍ୟ ବାହିକି ଯାଉଛନ୍ତି। କିଛି କଥା ମଧ୍ୟ ତା ଭିତରେ ଅଛି। ଇଏ ତିନୋଟି ଯେଉଁ ଋଷିଙ୍କର କଥା ଆସେ, ଯାହା ତଥ୍ୟ ମିଳେ, ଇଏ ଋଷି କିଏ ନା ହେଉଛନ୍ତି କିଏ ନା ଆଧ୍ୟାତ୍ମିକ, ଆଧିଭୌତିକ, ଆଦିଦୈବିକ, ଏ ତ୍ରିତାପ। ଆଉ ମହାପ୍ରଭୁ ନୌକା ଉପରେ ବିରାଜମାନ କରି ନୌକାକୁ ନେଇକି ଆସୁଛନ୍ତି। ନୌକାର କର୍ଣ୍ଣଧାର ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁଙ୍କର ନାମ ହିଁ ଏ ଜୀବନର କର୍ଣ୍ଣଧାର ଆଜ୍ଞା। ପ୍ରାର୍ଥନା କରି ଡାକୁଛନ୍ତି ଆଧ୍ୟାତ୍ମିକ, ଆଦିଭୌତିକ, ଆଦିଦୈବିକ ତ୍ରିତାପମାନ ଉଦ୍ଧାର ହେବା ପାଇଁ। ଆଉ ମନୁଷ୍ୟ ଏ ତିନି ତାପରେ ହିଁ ପଡ଼ିଥାଏ, ଆଉ ତିନି ତାପରୁ ଉଦ୍ଧାର କରି ହେବା ପାଇଁ ମହାପ୍ରଭୁଙ୍କର ନାମ ହିଁ ସର୍ବଶ୍ରେଷ୍ଠ। ସେଥିପାଇଁ ନାମକୁ ଯେତେବେଳେ ଚିନ୍ତା କରିଛନ୍ତି, ସେତେବେଳେ ମହାପ୍ରଭୁ ଇଏ ଅଗାଧ ଜଳ ସମୁଦ୍ର ଭିତରେ ସଂସାର ଜାଲ ରୂପେଣ ମୀନ ରୂପେଣ ମାନବା, ଏ ସମସ୍ତ ପ୍ରକାରର ସଂସାର ହେଉଛି ଜାଲରେ ଯେପରି ଭାବ। ଆଉ ସଂସାର ମଧ୍ୟ କୁହାଯାଏ ସମୁଦ୍ର। ଏ ସମୁଦ୍ରରୁ ପାର ହେବା ପାଇଁ ନୌକାଟିଏ ଦରକାର। ନୌକା ବିନା କଦାପି ମଧ୍ୟ ଜଳରେ ଅର୍ଥାତ୍ ନଦୀରେ ସମୁଦ୍ର ମାଧ୍ୟମରେ ପାର ହେବା ସମ୍ଭବ ହୁଏ ନାହିଁ। ଏ ନୌକା ହେଉଛି ମହାପ୍ରଭୁଙ୍କର ନାମ। ସେଥିପାଇଁ ଏଠାରୁ ଏହି ବାର୍ତ୍ତା ମିଳେ, ପୂର୍ବଦ୍ୱାରରେ ପତିତପାବନଙ୍କୁ ଦର୍ଶନ କରିବା ମାତ୍ରକେ ଆଉ ପତିତପାବନ ବିରାଜମାନ କରିଛନ୍ତି। ପ୍ରଥମରୁ ଆପଣ ମହାପ୍ରଭୁଙ୍କର ନାମକୁ ଜପ କରନ୍ତୁ। ଯେତେବେଳେ ଆପଣଙ୍କର ପୁଣ୍ୟ ଉଦୟ ହେଲା, ସୂର୍ଯ୍ୟ ଉଦୟ ପୂର୍ବଦ୍ୱାରରେ, ସେତେବେଳେ ମହାପ୍ରଭୁଙ୍କର ନାମ ନିଅନ୍ତୁ। ପତିତ ଆମ ପାଖରେ ଯେତେ ପ୍ରକାର ଥିବ ନିଶ୍ଚିତ ଭାବରେ ଦୂରୀଭୂତ ହୋଇଯିବ ତାଙ୍କର ନାମରେ କେବଳ। ସେଥିପାଇଁ କଳିଯୁଗ କେବଳ ନାମ ଆଧାର। ଏ କଳିଯୁଗରେ କେବଳ ନାମ ହିଁ ସର୍ବଶ୍ରେଷ୍ଠ। ଏ ନାମକୁ ଭଜନ କରି ସମସ୍ତେ ହୁଅନ୍ତି ପାରି ହେଇଯାଆନ୍ତି। ସେଥିପାଇଁ ଆମେ ମଧ୍ୟ ସେଇ ନାମକୁ ହିଁ ସଂକୀର୍ତ୍ତନ ପ୍ରତ୍ୟେକ ଦିନ କରିବା ଦରକାର। ଆଉ ମହାପ୍ରଭୁଙ୍କର ନାମର ଯେତେ ମହିମା ଅଛି, ତାକୁ ଯେତେ ଗାଇଲେ ମଧ୍ୟ ସରେ ନାହିଁ। କାହିଁକି ନା ନାମଟି ମହାପ୍ରଭୁଙ୍କର ସବୁକିଛି। ନାମ ଦ୍ୱାରା ସବୁକିଛି ପ୍ରାପ୍ତି ହୋଇଯାଇଥାଏ ତାଙ୍କର ଦର୍ଶନ। ତୁମରି ନାମକୁ ଧରି ଜପାମାଳି କରୁଛି ମୁଁ ବାରମ୍ବାର, ଜାଣିଛି ସଂସାରୁ ପାରି କରି ନେବ ହେ ମୋର କଳା ଠାକୁର, ହେ ମୋର କଳା ଠାକୁର। ମହାପ୍ରଭୁ ହିଁ ପାରି କରି ନେଇଯିବେ। ତୁମରି ନାମକୁ କରି ଜପାମାଳି ଧରିଛି ମୁଁ ନା ମୁଁ ବାରମ୍ବାର, ଜାଣିଛି ଏ ସଂସାର ପାରି କରିଦେବ ମୋର କଳା ଠାକୁର, ମୋହର କଳା ଠାକୁର ଆପଣ ହେଉଛନ୍ତି, ମୋତେ ହିଁ ପାର କରିଦେବେ। ତୁମେ ହେଲେ ସାହା ଆହେ ଚହୁ ବାହା, ସୁଖ ହୋଇଯିବ ପାର। ତୁମେ ହେଲ ସାହା, ତୁମେ ହେଲେ ସାହା ଆହେ ଚଉବାହା, ସୁଖେ ହୋଇଯିବି ପାରି। ମିଛର ସଂସାରେ ତୁମେ ଏକା ସତ, ତେଣୁ ମୋତେ ଦୟା କର।
ତେଣୁ ମତେ ଦୟା କର। ମିଛ ସଂସାରରେ ତୁମେ ଏକା ସତ, ତେଣୁ ମତେ ଦୟା କର, ତେଣୁ ମତେ ଦୟା କର। ମିଛ ସହିତରେ ଏ ସଂସାର ହେଉଛି ମିଛ, ଅସାର ଖଳୁ ସଂସାର ବୋଲି କୁହାଯାଇଛି। ଏ ସଂସାର ଭିତରେ ମିଛ ସବୁ, କିନ୍ତୁ ଗୋଟିଏ ସତ୍ୟ, ସେ ହେଉଛନ୍ତି ଆପଣ ମହାପ୍ରଭୁ। ଆଉ ମହାପ୍ରଭୁ ହେଉଛନ୍ତି ସତ୍ୟ। ଆଉ ମହାପ୍ରଭୁ ଯେଉଁଠାରେ ଅଛନ୍ତି ସେ ହେଉଛି ସତ୍ୟ। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଆପଣ ସମସ୍ତଙ୍କର ଘଟରେ ମଧ୍ୟ ଅଛନ୍ତି, ସେଥିପାଇଁ ସେ ଘଟ ଥିବା ପର୍ଯ୍ୟନ୍ତ ଆପଣ ସେ ହେଉଛନ୍ତି ସତ୍ୟ। ତୁମେ ହେଲେ ସାହା ଆହେ ଚହୁ ବାହା, ସୁଖେ ହୋଇଯିବି ପାର। ମିଛ ଏ ସଂସାରରେ ତୁମେ ଏକା ସତ, ତେଣୁ ମତେ ଦୟା କର, ତେଣୁ ମତେ ଦୟା କର। ମରଣ ହୋଇଲେ, ମରଣ ହୋଇଲେ ବୈକୁଣ୍ଠେ ଧାମେ, ମରଣ ହୋଇଲେ ବୈକୁଣ୍ଠ ଧାମେ ନେଇ ମତେ ଦେବ ସ୍ଥାନ। ଯେତେବେଳେ ମୋର ମରଣ ହେଇଯିବ, ସେତେବେଳେ ବୈକୁଣ୍ଠରେ ଆପଣ ସ୍ଥାନ ଦେବେ ନିଶ୍ଚିତ ଭାବରେ। ଉଦ୍ଧାର ପାଇବି ମନୁଷ୍ୟ ଜନ୍ମରୁ, ଉଦ୍ଧାର ପାଇବି ମନୁଷ୍ୟ ଜନ୍ମରୁ, ତୁମେ ପାଦେ ହୋଇ ଲୀନ, ତୁମ ପାଦେ ହୋଇ ଲୀନ, ତୁମର ପାଦରେ ଲୀନ ହୋଇ ମୁଁ ଉଦ୍ଧାର ହେବି, ଆଉ କିଛି ନାହିଁ ଆଜ୍ଞା। ମହାପ୍ରଭୁଙ୍କର ପାଦ ପଦ୍ମକୁ ଚିନ୍ତା କଲେ ସେ ଉଦ୍ଧାର କରିବେ। ପତିତପାବନ ଏଠାରେ ବିରାଜମାନ କରିଛନ୍ତି ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ସମସ୍ତଙ୍କୁ କ'ଣ କରିବା ପାଇଁ ନା ମହାପ୍ରଭୁଙ୍କର ପ୍ରେରଣାରେ ପ୍ରେରିତ କରିବା ପାଇଁ। ମହାପ୍ରଭୁ ସେଇଥିପାଇଁ ହିଁ ଏଠାରେ ବିରାଜମାନ କରିଛନ୍ତି। ଆପଣ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ସେଇ ପତିତପାବନଙ୍କର ଚକା ଚକା ନୟନକୁ। କୁହାଯାଇଛି, ଯାହା ବିନା ଏ ମନ, ଏ ଶରୀର, ଏ ସମସ୍ତ ପ୍ରକାର ବିଷାଦ ହୋଇଯାଇଥାଏ, ସେ ହେଉଛନ୍ତି ମହାପ୍ରଭୁ। ମହାପ୍ରଭୁକୁ ଚିନ୍ତା କରିବା ଦ୍ୱାରା ସମସ୍ତେ କ'ଣ ହୁଅନ୍ତି ନା ଚରିତାର୍ଥ ପାଆନ୍ତି। ମହାପ୍ରଭୁ ହିଁ ସବୁ କିଛି ଦେଖେଇ ଦିଅନ୍ତି ବାଟ। ବାଟ ଦେଖେଇବା ଲୋକ ହେଉଛନ୍ତି ମହାପ୍ରଭୁ ଆଜ୍ଞା। କୁପଥ କଦାବେଳେ ମହାପ୍ରଭୁ ଦେଖାନ୍ତି ନାହିଁ, ମହାପ୍ରଭୁ କେବଳ ସୁପଥ ହିଁ ଦେଖେଇଥାନ୍ତି। ସେଥିପାଇଁ ସୁପଥରେ ଯିବା ଲୋକ ମହାପ୍ରଭୁଙ୍କୁ ହିଁ ଡାକିବ, କୁପଥରେ ଯିବା ଲୋକ ମହାପ୍ରଭୁଙ୍କୁ କଦାପି ଡାକିବ ନାହିଁ। ଏ ସମସ୍ତେ ଜାଣନ୍ତି। ଏ ପୂର୍ବ ଦ୍ୱାର ହେଉଛି ଧର୍ମର ଦ୍ୱାର, ସେଥିପାଇଁ ମହାପ୍ରଭୁ ହିଁ ଛିଡ଼ା ହେଇଛନ୍ତି ପତିତପାବନ ରୂପରେ ସମସ୍ତଙ୍କୁ ତାଙ୍କର ଦର୍ଶନ ଦେବା ପାଇଁ। ଆମେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ସେଇ ପତିତପାବନଙ୍କୁ ଦର୍ଶନ କରୁଛନ୍ତି, ଆଉ ତା ସହିତ ସମସ୍ତ ପ୍ରକାରର ସିଂହଦ୍ୱାର ଦୃଶ୍ୟ, ଅଗଣିତ ଭକ୍ତବୃନ୍ଦମାନଙ୍କର ଯିବା ଆସିବା ମଧ୍ୟ ଦର୍ଶନ କରୁଛନ୍ତି। ଭାବ ସଦା ସର୍ବଦା ରଖନ୍ତୁ ଯେ କି ମହାପ୍ରଭୁଙ୍କର ନାମକୁ ଭଜନ କରିବି, ମହାପ୍ରଭୁଙ୍କର ନାମକୁ ଚିନ୍ତନ କରିବି, ଆଉ ମହାପ୍ରଭୁଙ୍କର ହେବି। ଏଇ ଭାବନା ରଖିଲେ ମହାପ୍ରଭୁ ମଧ୍ୟ ଯେ ମାମ ପ୍ରପଦନ୍ତି, ଯିଏ ଯେଉଁଭଳି ଭାବରେ ଚିନ୍ତା କରିବ, ମୁଁ ମହାପ୍ରଭୁଙ୍କୁ ଚିନ୍ତା କରିବି, ମହାପ୍ରଭୁ ମୋତେ ଚିନ୍ତା କରିବେ। ଆମେ ସଂସାର ପ୍ରତି ଚିନ୍ତା କରନ୍ତି, ସଂସାର ଆମ ପ୍ରତି ଚିନ୍ତା କରନ୍ତି। ଆମେ ଯଦି ସଂସାର ପ୍ରତି ଚିନ୍ତା ନ କରିବା, ଆମେ ଯଦି ବାପା ମାଙ୍କ କଥା ଚିନ୍ତା ନ କରିବା, ବାପା ମା କାହିଁକି ଚିନ୍ତା କରିବେ ଆଜ୍ଞା? ସେଥିପାଇଁ ମହାପ୍ରଭୁଙ୍କର ଚିନ୍ତା ଆପଣ କରନ୍ତୁ, ମହାପ୍ରଭୁ ମଧ୍ୟ ଆପଣଙ୍କର ଚିନ୍ତା କରିବେ। ଆସନ୍ତୁ ମହାପ୍ରଭୁଙ୍କର ନାମକୁ ଭଜନ କରିବା, ଆଉ ସେଇ ପତିତପାବନଙ୍କୁ ଦର୍ଶନ କରୁଥିବା। ସିଂହଦ୍ୱାର ପାଖରେ ପହଞ୍ଚି ମହାପ୍ରଭୁଙ୍କର ସେଇ ଭିତରେ ପ୍ରବେଶ କରି ମହାପ୍ରଭୁଙ୍କର ଗରୁଡ଼ ସ୍ତମ୍ଭ ପଛପଟୁ ଛିଡ଼ା ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା, ତା ସହିତ ମଧୁରାତ ମଧୁର ଭଜନ ମଧ୍ୟ ଶ୍ରବଣ କରିବା। ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ ପାହି ମାಂ, ଜଗନ୍ନାଥ ତ୍ରାହି ମାಂ, ଜଗନ୍ନାଥ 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 ପାହି ମାಂ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।